Hello everyone, welcome back to our HMG Academy. ଆଜି ଆମେ ପଲିଟିକାଲ ସାଇନ୍ସର ୟୁନାଇଟେଡ୍ ନେସନ୍ ବିଷୟରେ ପଢ଼ିବା। ୟୁନାଇଟେଡ୍ ନେସନ୍ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଲିଗ୍ ଅଫ୍ ନେସନ୍ ସମ୍ବନ୍ଧରେ ଜାଣିବା। League of Nation, League of Nation. ତ ଲିଗ୍ ଅଫ୍ ନେସନ୍ କେବେ ଗଢ଼ା ହେଲା ନା ଆମର ଫାଷ୍ଟ ୱାର୍ଲଡ ୱାର୍ ପରେ ପରେ। ଫାଷ୍ଟ ୱାର୍ଲଡ ୱାର୍ ଆମର କେବେ ହେଲା ନା 1914ରୁ 1919 ହେଉଛି ଆମର ଫାଷ୍ଟ ୱାର୍ଲଡ ୱାର୍। ତ 1919ରେ ଭର୍ସାଇଲ୍ ଟ୍ରିଟି ଦ୍ୱାରା ତ ଆମର ଫାଷ୍ଟ ୱାର୍ଲଡ ୱାର୍ଟି ଏଣ୍ଡ ହୋଇଥିଲା। ଫାଷ୍ଟ ୱାର୍ଲଡ ୱାର୍ ଏଣ୍ଡ ହେବା ପରେ ଆମେରିକାର ପ୍ରେସିଡେଣ୍ଟ ଉଡ୍ରୋ ୱିଲସନ୍ ସେ ଚାହିଁଲେ କି ଯେ କିପରି ଦ୍ୱିତୀୟ ବିଶ୍ୱଯୁଦ୍ଧ ଆହୁରି ନ ହେବ, ସେଥିପ୍ରତି ଧ୍ୟାନ ରଖି, ଗୋଟେ ଲକ୍ଷ୍ୟ ରଖି ଲିଗ୍ ଅଫ୍ ନେସନ୍ ସୃଷ୍ଟି କଲେ, ଲିଗ୍ ଅଫ୍ ନେସନ୍ର ପ୍ରତିଷ୍ଠା କଲେ। ଏବଂ ଏ ଲିଗ୍ ଅଫ୍ ନେସନ୍ର ଏମ୍ କ'ଣ ଥିଲା ଯେ କିପରି ଦ୍ୱିତୀୟ ବିଶ୍ୱଯୁଦ୍ଧ ହେବ ନାହିଁ ଏବଂ ଏଥିରେ ବିଭିନ୍ନ ଦେଶ ଗୁଡ଼ା ମଧ୍ୟ ମେମ୍ବର ଭାବରେ ରହିଲେ ଏବଂ ଶାନ୍ତି ରହିବା ପାଇଁ ସବୁ ଦେଶ କିପରି କୌଣସି ଯୁଦ୍ଧ ଆଉ ନ ହେବ, ସେଥିପ୍ରତି ଧ୍ୟାନ ମଧ୍ୟ ଦିଆହେଲା। କିନ୍ତୁ ଲିଗ୍ ଅଫ୍ ନେସନ୍ର ଯେଉଁ ଲକ୍ଷ୍ୟ ଥିଲା ତାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ନ ହେବା, କିନ୍ତୁ ଆକ୍ଚୁଆଲି ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମର ହେଲା। 1939ରୁ 1945 ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଗଲା। କାହିଁକି ନା ଆମର କିଏ ଆମର ନା ଇଟାଲୀର ଆମର ଜର୍ମାନୀ ଯିଏ ହିଟଲର, ତ ସେ କ'ଣ କଲେ? ପୋଲାଣ୍ଡ ଉପରେ ଆକ୍ରମଣ କଲେ ଏବଂ ତାପରେ ପରେ ରଷିଆ ଉପରେ ମଧ୍ୟ ଆକ୍ରମଣ କଲେ, ଯାହାଫଳରେ ଦ୍ୱିତୀୟ ୱାର୍ଲଡ ୱାର୍ ଆରମ୍ଭ ହେଇଗଲା। ଦ୍ୱିତୀୟ ୱାର୍ଲଡ ୱାର୍ ଆରମ୍ଭ ହେଇଯିବା ଫଳରେ ଲିଗ୍ ଅଫ୍ ନେସନ୍ର କିଛି ଭୂମିକା ମଧ୍ୟ ରହିଲାନି, କାହିଁକିନା ଲିଗ୍ ଅଫ୍ ନେସନ୍ କିଛି ଏଠି କରିପାରିଲାନି, ଯୁଦ୍ଧଟାକୁ ରୋକିପାରିଲାନି। ତେଣୁ ଲିଗ୍ ଅଫ୍ ନେସନ୍ ଭାଙ୍ଗିଗଲା। ତ ଲିଗ୍ ଅଫ୍ ନେସନ୍ ଆଉ ଟିକେ ସୁଧାର କରିବା ପାଇଁ ଆମେରିକାର ରାଷ୍ଟ୍ରପତି କିଏ ଆସିଲେ ନା ରୁଜଭେଲ୍ଟ। ଆମେରିକାର ରାଷ୍ଟ୍ରପତି ଆସିଲେ ରୁଜଭେଲ୍ଟ। ସେ କ'ଣ କଲେ ନା ଲିଗ୍ ଅଫ୍ ନେସନ୍ଟିକୁ ଚେଞ୍ଜ କରିକି ନାଁ ଦେଲେ ୟୁନାଇଟେଡ୍ ନେସନ୍ସ। ତ ରୁଜଭେଲ୍ଟ ଆମର କ'ଣ ନାଁ ଦେଲେ? ଲିଗ୍ ଅଫ୍ ନେସନ୍କୁ ଚେଞ୍ଜ କରିକି ନାଁ ଦେଲେ ୟୁନାଇଟେଡ୍ ନେସନ୍ସ। ତ ୟୁନାଇଟେଡ୍ ନେସନ୍ ଷ୍ଟାର୍ଟ କ'ଣ ପାଇଁ ନା ଯେପରିକି ତୃତୀୟ ବିଶ୍ୱଯୁଦ୍ଧ ନ ହେବ। ତ ଆଜି ପର୍ଯ୍ୟନ୍ତ ବି ତୃତୀୟ ବିଶ୍ୱଯୁଦ୍ଧ ହୋଇନାହିଁ। ତେଣୁ ଆମେ ଜାଣିନେବା ୟୁନାଇଟେଡ୍ ନେସନ୍ ସମ୍ବନ୍ଧରେ। ପ୍ରଥମେ ଆମେ ଜାଣିବା ୟୁନାଇଟେଡ୍ ନେସନ୍ର ଅର୍ଗାନାଇଜେସନ୍। ଇଏ ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ସଂସ୍ଥା, ଯେଉଁଥିରେ କେବେ ଆମର ଇଏ ଏଷ୍ଟାବ୍ଲିଶ୍ ହେଇଥିଲା ଏବଂ ଏହାର ଫାଉଣ୍ଡେଡ଼ ଇନ୍ 1945। ତାର ପର୍ପଜ୍ କ'ଣ ଅଛି ନା purpose to maintain the international peace and security. International ମାନେ ଇଣ୍ଟରନ୍ୟାସନାଲ୍ ସ୍ତରରେ ଦେଶ ଦେଶ ମଧ୍ୟରେ କେମିତି ଶାନ୍ତି ରହିବ ତା ପ୍ରତି ଦୃଷ୍ଟି ଦେବ ଏବଂ to promote economic and social, to promote human rights। ଏବଂ ଓରିଜିନାଲ୍ ମେମ୍ବର ଏହାର କେତୋଟି ଥିଲେ? 51। ଏବଂ ପ୍ରେଜେଣ୍ଟ କେତେ ଅଛନ୍ତି ନା 193। ଯେତେବେଳେ ୟୁନାଇଟେଡ୍ ନେସନ୍ ଷ୍ଟାର୍ଟ ହେଲା, ସେତେବେଳେ 51 ମେମ୍ବର ଥିଲେ। କେତେ ମେମ୍ବର? 51 ମେମ୍ବର, ମାନେ 51 ଦେଶର ମେମ୍ବର ଥିଲେ। 51ଟି ଦେଶର ଗୋଟେ ଗୋଟେ ଲୋକ ମିଶି 51ଟି ମେମ୍ବର ଥିଲେ, ମାନେ 51ଟି ଦେଶ ମେମ୍ବର ଥିଲେ। ଏବଂ ବର୍ତ୍ତମାନ ପ୍ରେଜେଣ୍ଟ କେତେ ଅଛି ନା ପ୍ରେଜେଣ୍ଟରେ ଆମର 193, 193ଟି। ପ୍ରେଜେଣ୍ଟ ଆମର କେତୋଟି? 193। ତ ଏମ୍ କ'ଣ ଥିଲା? To maintain international peace and security, to promote economic and social, to promote human rights and member କେତୋଟି? 51। ଏବଂ ପ୍ରେଜେଣ୍ଟ କେତେ ଥିଲା? 193। ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ 51 ଏବଂ ବର୍ତ୍ତମାନ ଆମର ପ୍ରେଜେଣ୍ଟ କେତୋଟି ଅଛନ୍ତି? 193 ମେମ୍ବର୍ସ। ଏବଂ ହେଡ଼କ୍ୱାର୍ଟର କେଉଁଠି ଅଛି ନା ନ୍ୟୁୟର୍କ। ହେଡ଼କ୍ୱାର୍ଟର କେଉଁଠି? ନ୍ୟୁୟର୍କରେ। ହେଡ଼କ୍ୱାର୍ଟର ଇନ୍ ନ୍ୟୁୟର୍କ ହେଇଯାଇଛି ଏଇଟା ନ୍ୟୁୟର୍କ। ଏଇଟା କ'ଣ? ହେଡ଼କ୍ୱାର୍ଟର ନ୍ୟୁୟର୍କ। ତାପରେ ଆମେ ଦେଖିବା, the charter sign 26 June 1945 and came into 24 October 1945। ତ ଏହାର ଏଷ୍ଟାବ୍ଲିଶ କେବେ ହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା ଆମର 24 October 1945। 24 October 1945ରେ establish ହେଇଥିଲା। କିନ୍ତୁ ଏହା ପୂର୍ବରୁ ଗୋଟେ ଚାର୍ଟରଟା ପାସ୍ କରାହେଇଥିଲା, ଯେଉଁଟାକି 26 ଜୁନ୍ 1945। ଏବଂ ଏ କେବେ ଆସିଲା ନା 24 ଅକ୍ଟୋବର 1945ରେ ଏଷ୍ଟାବ୍ଲିଶ କରାହେଲା ୟୁନାଇଟେଡ୍ ନେସନ୍ସ। ତେଣୁ ୟୁନାଇଟେଡ୍ ନେସନ୍ ଯଦି ଆମର ଏଷ୍ଟାବ୍ଲିଶ ପଚାରେ, ତାହେଲେ ଆମେ କହିବା 24 October 1945। Then United Nations coined by the president, ସେ ସମୟରେ କିଏ ଥିଲେ? ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ। ରୁଜଭେଲ୍ଟ କ'ଣ ଥିଲେ? ସେ ସମୟ ୟୁନାଇଟେଡ୍ ନେସନ୍ର ପ୍ରେସିଡେଣ୍ଟ ଥିଲେ। ଏବଂ ଯେତେବେଳେ ଲିଗ୍ ଅଫ୍ ନେସନ୍ ଷ୍ଟାର୍ଟ ହେଲା, ସେତେବେଳେ କିଏ ଥିଲେ ନା ଉଡ୍ରୋ ୱିଲସନ୍। ସେତେବେଳେ ପ୍ରେସିଡେଣ୍ଟ କିଏ ଥିଲେ? ଉଡ୍ରୋ ୱିଲସନ୍। କିନ୍ତୁ ଲିଗ୍ ଅଫ୍ ନେସନ୍ର ପରିବର୍ତ୍ତନ କରି ତୃତୀୟ ବିଶ୍ୱ ନ ହେବା ପାଇଁ ୟୁନାଇଟେଡ୍ ନେସନ୍ ଯେଉଁ ଲିଗ୍ ଅଫ୍ ନେସନ୍ର ପରିବର୍ତ୍ତନ କରି କ'ଣ ନାଁ ଦେଲା? ୟୁନାଇଟେଡ୍ ନେସନ୍। ତା ସମୟରେ କିଏ ପ୍ରେସିଡେଣ୍ଟ ଥିଲେ ନା ରୁଜଭେଲ୍ଟ। କିଏ ଥିଲା? Roosevelt. First used in declaration by United Nations of 1st January 1942 during Second World War. ଏବଂ original union ୟୁଏନ୍ ଲୋଗୋ ଯେଉଁ ଅଛି, ୟୁଏନ୍ର ଯେଉଁ ଲୋଗୋଟି କ୍ରିଏଟ୍ ବାଇ ଟିମ୍, ଗୋଟେ ଡିଜାଇନର କ୍ରିଏଟ୍ କରିଥିଲେ। କେତେ ମସିହାରେ? 1945। ସେ ଡିଜାଇନର ନାଁ କ'ଣ ଥିଲା? ଓଲିଭର ଲିଣ୍ଡକ୍ୱିଷ୍ଟ। ଇଏ ଥିଲେ କ'ଣ ଡିଜାଇନର, ଯେଉଁ ଡିଜାଇନ୍ କରିଥିଲେ ଯେଉଁ ଆମର କାହାର ୟୁନାଇଟେଡ଼ ନେସନ୍ ଯେଉଁ ଲୋଗୋଟି କରାହେଇଛି, ସେ ଲୋଗୋର ଡିଜାଇନର କିଏ କରିଥିଲେ ନା ଓଲିଭର। କିଏ କରିଥିଲା? ଓଲିଭର। ଏବଂ ଏହାର କେତୋଟି ଲାଙ୍ଗୁଏଜ୍ ଆମର ଅଛି? ଅଫିସିଆଲ ଲାଙ୍ଗୁଏଜ୍ କେତୋଟି ନା ଅଫିସିଆଲ ଲାଙ୍ଗୁଏଜ୍ ହେଉଛି Arabic, Chinese, English, French, Russia and Spanish. ଏଗୁଡ଼ା ହେଉଛି ଅଫିସିଆଲ ଲାଙ୍ଗୁଏଜ୍, ୟୁନାଇଟେଡ଼ ନେସନ୍ର ଅଫିସିଆଲ ଲାଙ୍ଗୁଏଜ୍। ଯେକୌଣସି ବି ମେମ୍ବର ୟୁନାଇଟେଡ଼ ନେସନ୍ରେ ରହିବେ, ଏଇ ଅଫିସିଆଲ ଲାଙ୍ଗୁଏଜ୍ ଦ୍ୱାରା ସମସ୍ତେ ନିଜ ନିଜର କିଛି ଅଭିଯୋଗକୁ କହିପାରିବେ ଏବଂ ପରସ୍ପର ମଧ୍ୟରେ ପିସ୍ ଏବଂ ସିକ୍ୟୁରିଟିକୁ ରଖିବା ପାଇଁ କାମ ମଧ୍ୟ କରିପାରିବେ। ନେକ୍ସଟ ଦେଖିବା ୟୁଏନ୍ର ଅର୍ଗାନ୍ସ। ୟୁନାଇଟେଡ଼ ନେସନ୍ର କେତୋଟି ଅର୍ଗାନ୍ ଅଛି? ପ୍ରଥମେ ହେଉଛି ଆମର ଜେନେରାଲ ଆସେମ୍ବଲି, ଦେନ୍ ତାପରେ Economic and Political Council, then Security Council, then ହେଉଛି ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍। ମୁଖ୍ୟତଃ କୋଶ୍ଚିନ୍ ଆମ ଏକ୍ଜାମ୍ରେ କେଉଁ ଗୁଡ଼ିକ ଭିତରେ ଆସୁଛି? ଜେନେରାଲ ଆସେମ୍ବଲିରେ ଏବଂ ସିକ୍ୟୁରିଟି କାଉନସିଲ୍ରେ ଆମର ଅଧିକା ମୋଷ୍ଟ ଅଫ୍ the question ଆମର ଆସୁଛି। ତ ଆମେ ଗୋଟି ଗୋଟି କରି ସମସ୍ତ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଜେନେରାଲ ଆସେମ୍ବଲି। ଜେନେରାଲ ଆସେମ୍ବଲି କ'ଣ କହୁଛି ନା ଏହାର କେତୋଟି ରିପ୍ରେଜେଣ୍ଟେଡ଼? 193 ରିପ୍ରେଜେଣ୍ଟେଡ଼। ଏହାର କାମ କ'ଣ? Mainly delivered policy making and representative organ of UN. ୟୁଏନ୍ର ଗୋଟେ ରିପ୍ରେଜେଣ୍ଟେଟିଭ୍ ଅର୍ଗାନ୍ ଭାବରେ କାମ କରୁଛି ଏବଂ ପଲିସି ମଧ୍ୟ ମେକିଂ କରେ, ପଲିସି ମଧ୍ୟ ତିଆରି କରେ। କେତୋଟି ମେମ୍ବର? ୟୁନାଇଟେଡ଼ ନେସନ୍ ଯେତୋଟି, ଜେନେରାଲ ଆସେମ୍ବଲି ମଧ୍ୟ ସେଇ 193 ମେମ୍ବର୍ସ। ଦେନ୍ କେଉଁଠାରେ ଅଛି? ନ୍ୟୁୟର୍କ। କେଉଁଠାରେ ଅଛି? ନ୍ୟୁୟର୍କ। ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ନ୍ୟୁୟର୍କ। କେଉଁଠାରେ? ନ୍ୟୁୟର୍କ। ଏବଂ ମଧ୍ୟ କ'ଣ ନା each other year in September, ପ୍ରତି ବର୍ଷର ସେପ୍ଟେମ୍ବର ମାସରେ ମିଟିଂ ହୁଏ। ପ୍ରତି ବର୍ଷ ସେପ୍ଟେମ୍ବର ମାସରେ ମିଟିଂ ମଧ୍ୟ ହୁଏ। Elect a General Assembly president each year. ଏବଂ ପ୍ରତିବର୍ଷ ଏ ଜେନେରାଲ ଆସେମ୍ବଲିର ପ୍ରେସିଡେଣ୍ଟ ପାଇଁ ଜଣେ ଇଲେକ୍ଟ ହୁଅନ୍ତି। ଦେନ୍ ଦେଖିବା decision making in a General Assembly, sitting arrangement in the General Assembly hall and manage each session. During the 74th session 2019 and 20, 2019 20 ମସିହା ସୁଦ୍ଧା ଜେନେରାଲ ଆସେମ୍ବଲିର 74th session ହୋଇଛି ଏବଂ Ghana occupied the first seat. ଏବଂ ପ୍ରଥମ ସିଟ୍ କିଏ ଅକୁପାଏଡ଼ କରିଛି? Ghana, Ghana country. Then first General Assembly meeting held କେଉଁଠାରେ ହୋଇଥିଲା? ୱେଷ୍ଟ ମିନିଷ୍ଟର ସେଣ୍ଟ୍ରାଲ ହଲ୍, ଯେଉଁଟାକି ଲଣ୍ଡନରେ। ଫାଷ୍ଟ ଜେନେରାଲ ଆସେମ୍ବଲି ମିଟିଂ କେଉଁଠି ହୋଇଥିଲା? ୱେଷ୍ଟ ମିନିଷ୍ଟର ସେଣ୍ଟ୍ରାଲ ହଲ୍, ଯେଉଁଟାକି ଲଣ୍ଡନରେ ଅଛି। କେଉଁଠି ଅଛି? ଲଣ୍ଡନ, ୱେଷ୍ଟ ମିନିଷ୍ଟର ସେଣ୍ଟ୍ରାଲ ହଲ୍, ଯେଉଁଠାରେ ଜେନେରାଲ ଆସେମ୍ବଲି, ୟୁନାଇଟେଡ଼ ନେସନ୍ ଯେଉଁ ଅର୍ଗାନ ଅଛି ଜେନେରାଲ ଆସେମ୍ବଲି, ପ୍ରଥମେ ଲଣ୍ଡନରେ ୱେଷ୍ଟ ମିନିଷ୍ଟର ସେଣ୍ଟ୍ରାଲ ହଲ୍ଟି, ସେଠାରେ ମିଟିଂ ହେଲ୍ଡ ହୋଇଥିଲା, ମାନେ ହୋଇଥିଲା। ନେକ୍ସଟ ଦେଖିବା UN Security Council. UN Security Councillor ପ୍ରଥମେ କହିଲା ଫାଇଭ୍ ପରମାନେଣ୍ଟ ମେମ୍ବର୍ସ, ପାଞ୍ଚଟି ପରମାନେଣ୍ଟ ମେମ୍ବର ଥିବେ, ମାନେ ପାଞ୍ଚଟି ପରମାନେଣ୍ଟ କଣ୍ଟ୍ରିର, ପାଞ୍ଚଟି କଣ୍ଟ୍ରିର ପାଞ୍ଚଟି ପରମାନେଣ୍ଟ ମେମ୍ବର ରହିବେ। ମାନେ ୟୁଏନ୍ ସିକ୍ୟୁରିଟି କାଉନସିଲ୍ର ପାଞ୍ଚଟି ପରମାନେଣ୍ଟ ମେମ୍ବର ରହିବେ ଏବଂ ଆଉ ଆମର 10ଟି ନନ୍ ପରମାନେଣ୍ଟ ମେମ୍ବର ମଧ୍ୟ ରହିବେ। ଆଉ 10ଟି ନନ୍ ପରମାନେଣ୍ଟ ମେମ୍ବର ମଧ୍ୟ ରହିବେ। ଯେଉଁ ପାଞ୍ଚଟି ପରମାନେଣ୍ଟ ମେମ୍ବର ରହିବେ, ସେମାନଙ୍କ ପାଖରେ ଭିଟୋ ପାୱାର ରହିବ। ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ, ଭିଟୋ ପାୱାର। କ'ଣ ରହିବ? Veto power. UN Security Councillor ପାଞ୍ଚଟି ମେମ୍ବର ପାଖରେ କ'ଣ ଅଛି? ଭିଟୋ ପାୱାର ଅଛି। ଭିଟୋ ପାୱାର କହିଲେ କ'ଣ ନା ସେମାନଙ୍କ ଉପରେ ଯେକୌଣସି ବି ଅଭିଯୋଗ ହେଲେ ସେମାନେ ଯଦି ତାପରେ ଭିଟୋ ଲଗାଇଦେବେ, ତାହେଲେ ତାପରେ ଆଉ କେହି ବି ପ୍ରଶ୍ନ ଉଠେଇବେ ନାହିଁ। ଯେମିତିକି ମନେକର ମୁଁ କହିବି, ରଷିଆ ଆମକୁ ସପୋର୍ଟ କରୁଛି। ଯଦି ଆମର ରଷିଆ ଆମକୁ ସପୋର୍ଟ କରେ ଏବଂ ଜାମ୍ମୁ କାଶ୍ମୀର ମୁଦ୍ଦାକୁ ନେଇକି ଯଦି ଆମର ପାକିସ୍ତାନ ଆମର ଯଦି ୟୁଏନ୍ରେ ଉଠାଏ, ତାହେଲେ ସେଇ ତା ଉପରେ ଯଦି ଆମର ରଷିଆ ଯଦି ଭିଟୋ ଲଗାଇଦେବ ଯେ ମୁଁ ଏଇ ପ୍ରସ୍ତାବ ଉପରେ ଭିଟୋ ଲଗାଉଛି, ତେଣୁ ତାପରେ ଆଉ କୌଣସି ବି ପ୍ରଶ୍ନ ତାପରେ ଉଠିବ ନାହିଁ। ତ ସେଇଟା ଷ୍ଟପ୍ ରହିବ, ଆଉ କେହି କିଛି କହିବେ ନାହିଁ। ଆମ ପାଇଁ ବହୁତ ଥର ମଧ୍ୟ ରଷିଆ ଭିଟୋ ପାୱାର ମଧ୍ୟ ଲଗେଇଛି, ଯାହାଫଳରେ ଜାମ୍ମୁ କାଶ୍ମୀର ମୁଦ୍ଦାକୁ ଆଉ ବହୁତ ଥର ଉଠି ନାହିଁ ୟୁଏନ୍ରେ। ତ ଭିଟୋ କହିଲେ କ'ଣ ବୁଝିପାରିଲା ନା କେତେ ପାଞ୍ଚଟି କଣ୍ଟ୍ରି ଉପରେ, କଣ୍ଟ୍ରି ପାଖରେ ଭିଟୋ ପାୱାର ଅଛି, ଯେମିତିକି ଚାଇନା, ଦେନ୍ ହେଉଛି ରଷିଆ, ଦେନ୍ ହେଉଛି ଆମର ଫ୍ରାନ୍ସ, ଦେନ୍ ବ୍ରିଟେନ, ଦେନ୍ ହେଉଛି ଆମର ୟୁଏସ୍ଏ, ଦେନ୍ କହିଲେ ଆମର ୟୁଏସ୍ଏ। ଏଇ ପାଞ୍ଚଟି କଣ୍ଟ୍ରି ପାଖରେ ଭିଟୋ ପାୱାର ଅଛି। କେଉଁ ପାୱାର? Veto power. ଦେନ୍ ଦେଖିବା 10ଟି ନନ୍ ପରମାନେଣ୍ଟ କଣ୍ଟ୍ରି ଏବଂ ନନ୍ ପରମାନେଣ୍ଟ କଣ୍ଟ୍ରିର କାର୍ଯ୍ୟକାଳ କେତେ ବର୍ଷ? ମାତ୍ର 2 ବର୍ଷ। ଆଉ ପରମାନେଣ୍ଟ କଣ୍ଟ୍ରି ମାନଙ୍କର କାର୍ଯ୍ୟ କେତେ ବଡ଼? ପରମାନେଣ୍ଟ ସେମାନଙ୍କର। ତ ନନ୍ ପରମାନେଣ୍ଟ କେତେ ବର୍ଷ? 2 ବର୍ଷ କାର୍ଯ୍ୟକାଳ। କେତୋଟି କଣ୍ଟ୍ରି? 10ଟି କଣ୍ଟ୍ରି। ଆମ ଇଣ୍ଡିଆ ମଧ୍ୟ ରହିଆସିଛି ପରମାନେଣ୍ଟ, ନନ୍ ପରମାନେଣ୍ଟ କଣ୍ଟ୍ରି ଭିତରେ ରହିଆସିଛି ମେମ୍ବର, ସଦସ୍ୟ ଭାବରେ। Permanent members have veto power, ଯେଉଁଟା ପୂର୍ବରୁ ମୁଁ କହିସାରିଛି। ନନ୍ ପରମାନେଣ୍ଟ ମେମ୍ବର ପାଖରେ କୌଣସି ଭିଟୋ ପାୱାର ରହିବନି, କିନ୍ତୁ ପରମାନେଣ୍ଟ ମେମ୍ବର ପାଖରେ ଭିଟୋ ପାୱାର ରହିଛି। ଏବଂ ୟୁଏନ୍କୁ କ'ଣ କୁହାଯାଇଛି? ପୋଲିସ ମ୍ୟାନ୍ ଅଫ୍ ୱାର୍ଲଡ। ୱାର୍ଲଡର ପୋଲିସ ମ୍ୟାନ୍ ବୋଲି ୟୁଏନ୍କୁ କୁହାଯାଉଛି। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବେ। ପୋଲିସ ମ୍ୟାନ୍ ଅଫ୍ ୱାର୍ଲଡ, ଯାହାକୁ ଆମେ ୟୁଏନ୍କୁ କ'ଣ କହୁଛେ? ପୋଲିସ ମ୍ୟାନ୍ ଅଫ୍ ୱାର୍ଲଡ ବୋଲି ଆମେ କହୁଛେ। ନେକ୍ସଟ ଦେଖିବା International Court of Justice. Next ଦେଖିବା International Court of Justice. International Court of ଜଷ୍ଟିସ୍ରେ କେତେ ଜଣ ଜଜେସ୍ ରୁହନ୍ତି? 15 ଜଣ ଜଜେସ୍ ରହିଥାନ୍ତି ଏବଂ ପ୍ରତି ଜଜେସ୍ର କାର୍ଯ୍ୟକାଳ କେତେ ବର୍ଷ? 9 ବର୍ଷ। ପ୍ରତି ଜଜେସ୍ଙ୍କ କାର୍ଯ୍ୟକାଳ 9 ବର୍ଷ। ଆମ ଇଣ୍ଡିଆରେ କିଏ ଜଜେସ୍ ଭାବରେ ରହିଛି? ଆମର ଇଣ୍ଡିଆରେ କିଏ ରହିଛି? ଦଲବୀର ଭଣ୍ଡାରୀ। କିଏ ଅଛି? ଦଲବୀର ଭଣ୍ଡାରୀ। ଦଲବୀର ଭଣ୍ଡାରୀ, ଯିଏକି ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ର ଗୋଟେ ଜଜ୍ ଭାବରେ ରହିଛି। ସେ କାହାକୁ ହରେଇକି ନା ଆମର ବ୍ରିଟେନର ଜଜ୍କୁ ହରେଇକି ସେ ସେଠାରେ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ରେ ବର୍ତ୍ତମାନ ଗୋଟେ ଜଜ୍ ଭାବରେ ରହିଛି। ତାପରେ ଆମେ ଦେଖିବା economic and social. Economic and social ଆମେ ଦୁଇଟି ଜିନିଷ ପଢ଼ିବା। ଗୋଟେ ହେଉଛି ILO, International Labour Organization, then ପଢ଼ିବା FAO, Food and Agriculture Organization ବିଷୟରେ ପଢ଼ିବା। ପ୍ରଥମେ ଦେଖିବା ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍। ପ୍ରଥମେ ଆମେ ଦେଖିବା ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍। ଇଏ ହେଉଛି ଆମର ୟୁନାଇଟେଡ୍ ନେସନ୍ସର ଗୋଟେ ଏଜେନ୍ସି। କେବେ ଏଷ୍ଟାବ୍ଲିଶ୍ ହେଇଥିଲା? 1919ରେ ଏଷ୍ଟାବ୍ଲିଶ୍ ହେଇଥିଲା। ଏବଂ ILO ମାନେ ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ କେତୋଟି member? 187 members out of 193, 186 ମାନେ କଣ୍ଟ୍ରିର ମେମ୍ବର। ଗୋଟେ ହେଉଛି ଆମର କୁକ୍ ଆଇଲ୍ୟାଣ୍ଡର ମେମ୍ବର ମଧ୍ୟ ତା ଭିତରେ ଅଛି। ଦେନ୍ ହେଡ଼କ୍ୱାର୍ଟର କେଉଁଠି? ହେଡ଼କ୍ୱାର୍ଟର ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡ। ହେଡ଼କ୍ୱାର୍ଟର କେଉଁଠି? ଆଇଏଲ୍ଓର ହେଡ଼କ୍ୱାର୍ଟରଟା କେଉଁଠି? ଜେନେଭା, ଯେଉଁଟାକି ସୁଇଜରଲ୍ୟାଣ୍ଡର ଅଛି। ନେକ୍ସଟ ଦେଖିବା FAO, ଯାହାକୁ ଆମେ କହୁଛେ Food and Agricultural Organization. Establish କେବେ ହୋଇଥିଲା? 1945। ହେଡ଼କ୍ୱାର୍ଟର କେଉଁଠି? Rome and Italy. ଆଉ ଗୋଲ୍ କ'ଣ? ଏଫ୍ଏଓର ଗୋଲ୍ଟା କ'ଣ ନା to provide food and security for everyone and assure that people will have access. ତ ମାନେ କ'ଣ? ସମସ୍ତଙ୍କ ପାଖରେ ଖାଦ୍ୟ କେମିତି ସମସ୍ତଙ୍କ ପାଖରେ ରହିପାରିବ ଏବଂ ସବୁ ଦେଶ ଭଲ ଭାବରେ ନିଜ ଦେଶର ଲୋକମାନଙ୍କ ପ୍ରତି ଖାଦ୍ୟ ଠିକ୍ସେ ଉତ୍ପାଦନ କରିପାରିବେ ଏବଂ ଏହା ସହିତ କୌଣସି ବି ଦେଶରେ ଯଦି ଖାଦ୍ୟର ଅଭାବ ପଡ଼େ, ଅନ୍ୟ ଦେଶ ତାକୁ ମଧ୍ୟ ସାହାଯ୍ୟ କରିପାରେ। ତେଣୁ ଫୁଡ଼୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍, ଯେଉଁଟାକି ସେ ଦେଶମାନଙ୍କୁ ସପୋର୍ଟ କରିବା ପାଇଁ ତିଆରି ହୋଇଛି। ତେଣୁ FAO ମାନେ ଫୁଡ଼୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ କେବେ ଏଷ୍ଟାବ୍ଲିଶ୍ ହେଇଥିଲା? 1945ରେ ଏଷ୍ଟାବ୍ଲିଶ୍ ହୋଇଥିଲା। କେଉଁଠାରେ ଅଛି? ରୋମ୍, ଯେଉଁଟାକି ଇଟାଲୀରେ। ଗୋଲ୍ କ'ଣ? Food and security for everyone, assure that people will have access. Member କେତୋଟି? 197 members, 197 members. India since began operation in 1940. India କେବେଠାରୁ ରହିଆସିଛି ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନରେ? 1945ରୁ ଆଜି ପର୍ଯ୍ୟନ୍ତ ରହିଆସିଅଛି। ଏହା ଥିଲା ୟୁନାଇଟେଡ୍ ନେସନ୍ର ସମସ୍ତ ୟୁନାଇଟେଡ୍ ନେସନ୍ ବିଷୟରେ ଜାଣିଲେ ଏବଂ ତାର ଅର୍ଗାନ ବିଷୟରେ ମଧ୍ୟ ଆମେ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ।